ନମସ୍କାର। ଆମର ଏ କାର୍ଯ୍ୟକ୍ରମକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ପ୍ରିୟ ଦର୍ଶକ ବନ୍ଧୁ ଆଜ୍ଞାମାନେ, ଆପଣମାନଙ୍କର ଅନୁରୋଧରେ ଅନମନସିଆ ତ ଆରମ୍ଭ ହେଇଗଲା, ଯେନ୍ଟାକି ସମ୍ବଲପୁରୀ ଉପନ୍ୟାସ। ତାର ଗୁଟେ ଏପିସୋଡ଼ ଯାଇଛେ। ମୁଇଁ ଦେଖିଲି ଯେ ସେଟାକେ ବହୁତ ଲେଟ୍ରେ ଦେଖିଲେ କିଛି କଥା ନାହିଁ। ମୁଇଁ ଭାବୁଥିଲି କିଏ ନା ଦେଖନ୍ କାଁ ବୋଲିକିରି। ତ ଯେନ୍ ହିସାବେ କାଲ ରାତିରେ ଦେଖିଛନ୍, ସେଥିର୍ ଲାଗି ମୁଇଁ ଆଉ ଟିକେ ତହକି ଗଲି। କାଁ କରି ସବସ୍କ୍ରାଇବ୍ ବହୁତ ଲୋକ କରିଛନ୍, ଲାଇକ୍ ବି ବହୁତ ଲୋକ କରିଛନ୍। ତ ଇ ସବୁ ଦେଖିକିରି ନାଇଁ, ଇଟା ବରାବର ଚାଲବା ମୁଇଁ କହିଲି। ଯାହା ହଉ, ଆପଣମାନଙ୍କର ଉତ୍ସାହ ହିସାବରେ ଯେନ୍ ଦେଖୁଛନ୍, ବଢ଼ିଆଟେ କଥା। ତ ସେଥିର୍ ଲାଗି ଇତାର ଇହାଦେ ଯେନ୍ଟାକି ସେକେଣ୍ଡ ଏପିସୋଡ଼ଟା ପଢ଼ବାର୍କେ ଯାଉଛୁଁ। ଯଦି ଭଲ୍ ଲାଗଲା ବୋଲେ ଆପଣ ନିଶ୍ଚିତ ଭାବରେ ଲାଇକ୍ କରବେ, ସେୟାର କରବେ। କିନ୍ତୁ ଯଦି ସବସ୍କ୍ରାଇବ୍ ନାଇଁ କରବେ ବୋଇଲେ ଏଇ ଭିଡ଼ିଓ ଆପଣଙ୍କ ନିକେ ପହଞ୍ଚି ନାଇଁ ପାରେ। ସେଥିର୍ଲାଗି ଆପଣମାନଙ୍କୁ ନିବେଦନ ହେ, ଗୋଟେ ଅନୁରୋଧ ହେ ଯେ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରୁନ୍ ଆର୍ ଟୋଟାଲ ଏପିସୋଡ଼ ଦେଖୁନ୍। କାଁ କରି ସବସ୍କ୍ରାଇବ୍ କରବେ ବୋଲେ ଆପଣଙ୍କ ପହଲା ଏଇ ଭିଡ଼ିଓ ପହଞ୍ଚିବା। ସେଥିର୍ଲାଗି ସବସ୍କ୍ରାଇବ୍ କରୁନ୍। ଆଉ ଇହାଦେ ଆମେ ଅନମନସିଆ ଉପନ୍ୟାସର ବାକି ଯେତ୍କି ଅଛେ ସେଥିର୍ ଭିତରୁ କିଛି ପଢ଼ମା। କାର୍ତ୍ତିକ ମାସ ଯାଇକରି ମଗଶିର ହେଲା। ଏନ୍ତା ଦିନକର ଦିନେ ଇ ଚାରି ଅଲାଜୁକିଆ ସହରକେ ଯାଇଥାନ୍। ସେନ ସେମାନେ ଗୋଟେ ନୂଆ କଥା ଶୁଣିଲେ। ସ୍କୁଲ ପିଲାମାନେ, କ୍ଲବ ପିଲାମାନେ ବନଭୋଜି କରବାର୍ ଲାଗି ଯାଇଛନ୍। ନିଜର ଆଖି ବି ଦେଖିଲେ, ପିଲାମାନେ ହାଟନୁ ଖସି ପଟୁ ଘିନି ଆନୁଛନ୍, ଖସିମାନେ ଲସ ଲସାଇ ଯାଉଛନ୍। ଇ ସବୁ ରକମ ଦେଖିକରି ବାଛାର ମୁହଁତୁ ଲାହା ଥିପି ପଡ଼ଲା। କଇଁରା ବି ଘା ମୁରକୁଟୁ ହେଇକରି ମୁଡ଼ ଖୁଜେଇ ବସଲା। ଦୁକାଲୁ ଇ ସମିଆକେ ଟିନ୍ଟେ ଧରିକରି ଫଟଫଟି ଲାଗି ତେଲ ଘିନି ଯାଇଥାଏ। ପାଣ୍ଡବ ଆର୍ ସମ୍ଭଲେଇ ନାଇଁ ପାରଲା। ତାର୍ ତାଲୁ ଟିକେ ଓଜନ ଓଜନ ଲାଗଲା। ବାଛାନୁ ଆଠନି ଗୁଟେ ଉଧାର କରି କରି ପାଖର ପାନ ଦୁକାନକେ ପୁଡ଼ିଆ ଗୁଟେ ଆନବାର୍ ଲାଗି ଗଲା। ଠିକ୍ ଏତ୍କି ବେଲକେ ଦୁକାଲୁ ସେ ତାକର ସାଙ୍ଗେ ଜୋଟ ଖାଇଲା। ତାର୍ ପଣେଇ ପଟେ ନାହିଁ, ପିଠି ଯାକର ଧୁଇଲ ସରସର, ମୁଡ଼ର ବାଲ ଚଟିଆ ଗୁଡ଼ା ଲେଖା ଦିଶୁଛେ, କୁହୁନି ଆର୍ ଆଣ୍ଠୁ ଫାଟିକରି ରକତ ବଜ ବଜ କରୁଛେ। ଦୁକାଲୁରି ଅବତାର ଦେଖିକରି ତିନି ରଥି ତାର ଚାରିଆଡ଼େ ଘୁରାଇ ହେଲେ। ପାଣ୍ଡବ ଖଣ୍ଡିଆ ଚିଲମ ଆର୍ ଖାଡ଼ି ଦୁକାଲୁକେ ଦେଲା। ଦୁକାଲୁ କଷିକରି ଯେନ୍ତା ଦମେ ମାରି ଦେଇଛେ, ଖ ଖ ଖାସି ଚାଲିଲା। ଭୋକ ଭୋକ କୁହୁଲା ବାହାରି ସାରିଲା ଉତାରୁ ତାର କଣ୍ଠେ ସରସ୍ୱତୀ ବିଜେ କଲେ। ବୁଝିଲୁ ପାଣ୍ଡବ, ଇଟାର ଭଲର ଯୁଗ ନୁହେଁ ବୋ। କାଁ ହେଲା ଯେ ଭାଇ? ଦେଖ ନ, ୱାଜିବ ଟଙ୍କା ଦେବୁ, ମାଲ ଘିନବୁ ଆର୍ ରସିଦ ପର୍ଚି ମାଗଲା ବେଲକେ ବାର କଥା। କଥାଟା କାଁ କରି ଏତ୍କି କିନ୍ଦ୍ରଉଛୁ ବୋ? କାଣା ହେଲା ଯେ ସିଧା ସିଧା କରି କହନ। ତୋତେ ଯିଏ ଏନ୍ତା ରକମ କରିଛେ, ଯଦି ତାର ମୁଡ ଚୁପି କରି ଗୁଦି ନାଇଁ ବାହାର କରିଦେମି ବୋଲେ କହିବୁ। ଦୁକାଲୁ ଆର୍ ନାଇଁ ବକ୍ତି ପାରଲା। ସଭେ ମିଶିକରି ମୋଟର ଗ୍ୟାରେଜ ନିକେ ଗଲେ। ସେନ ଫଟଫଟି, ଟ୍ରାକ୍ଟର, ଟ୍ରକ୍ କେତେ ଗଦା ଗଦା। କିଏ ତେଲ ଭରଉଛେ, କିଏ ପମ୍ପ ଭରଉଛେ, କିଏ ଟାୟାର ବଦଲଉଛେ, କିଏ ଟିନ୍ ପିଟଉଛେ। ମିସ୍ତ୍ରୀ ମାନେ ଆର୍ ମାଲିକ ଏନ୍ତା କାମ ଥି ମାତିଛନ୍ ଯେ କେତେ ବେଲୁ ଇ ଚାରି ମୂର୍ତ୍ତି ପହଞ୍ଚିକରି ଉର୍ଙ୍ଗିଛନ୍ ତାକର ନିଘା ନାହିଁ। ହାଟର ଦିନ ତ 25 କୋଶ ଦୂରର ଗାଁନୁ ଏକା ହାଟର ଦିନେ ଲୋକେ ସେ ସହରକେ ଆସନ୍। ପରଜାମାନଙ୍କର ଭିତରୁ ଯେନ୍ମାନେ ଟ୍ରାକ୍ଟର ଫଟଫଟି ରଖିଥିସନ୍, ନସି ଯାଇଥିଲେ, ସେମାନେ ଏକା ସେଦିନ ହିଁ ସଜାବୁଜା କରସନ୍। ଇତାକୁ ଯେନ୍ତା ଗ୍ୟାରେଜ ବାଲା ଦେଖିଦେଇଛେ, ନାଗ ସାପ ଲେଖା ଫଁ କରି କୁଦି ହେଲା। ସଭେ ଚମକି ଗଲେ। ସେତ୍କି ବେଲକେ ଚାରି ମୂର୍ତ୍ତି ଆର୍ କାଣା ଉରାଟି ଦେଖାତେ, କୋଦେଲ ପଥର ଲେଖା ଥରୁଥାନ୍। ସେଠାନେ ଯେନ୍ ଗରାଖ ମାନେ ଥାନ୍, ସେ ତାକର ଭିତରୁ ଦୁଇ ଚାରି ଜଣ ଗ୍ୟାରେଜ ବାଲାକେ ଧରି ବୁଝାସୁଝା କରୁଥାନ୍। ମିସ୍ତ୍ରୀ ମାନଙ୍କର ଭିତରୁ କାହାର ହାତରୁ ହାତୁଲ ପଡ଼ିଗଲାନ ତ କିଏ ଚକ୍ ନ ଜହ ପମ୍ପ ଭରିଦେଲା। ଦେଖୁନ୍ ଦେଖୁନ୍ ଯାତ୍ରାଟାକର ଲୋକ ଠୋଲ ହେଇଗଲେ। ପାଲିନୁ ସମାରୁ ବି ଆସିଥିଲା। ସେ ଯେନ୍ତା ସେବାଟା ଯାଇଛି, ଭାଲ ଜରିବୁଟି ବିକା ହେଉଛେ କାଁ ବୋଲିକରି ଟିକେ ଭିତରକେ ଡୁଙ୍ଗି ଦେଖିଲା। ଇ ସମିଆକେ ବାଛା ଆର୍ କଇଁରା ତାର୍ ସାଙ୍ଗେ ଦେଖା ଦୁଖି ହେଇଗଲେ।
ଲୋକମାନେ ଗ୍ୟାରେଜ ବାଲାକେ ପଚାରିଲେ ଯେ କାଁ ହେଲା ଯେ ତାକେ ସେ ଏଡ଼କେ ରିପୁ କରିଛି। ଗ୍ୟାରେଜ ବାଲାର କହିବାର ଅନୁସାରେ ଦୁକାଲୁ ଯେନ୍ ଦିନୁ ଫଟଫଟି ବଗି ଆନଲାନ, କମ୍ ସେ କମ୍ 20-30 ଥର ତାର ଗ୍ୟାରେଜ ସଜାବାର ଲାଗି ଆନଲାନ, ହେଲେ ପଇସା ପତ୍ରର ଦେଖା ନାହିଁ। ପହେଲ ଥର 2 ଟଙ୍କାର କାମ ଥି 100 ଟଙ୍କିଟେ ଫିକି ଦେଇକିରି ପଲେଇଥିଲା। ସେଦିନୁ ଗ୍ୟାରେଜ ବାଲା ତାହାକେ ବିଶ୍ୱାସ କରିଛେ। ହେଲେ ଦୁସରା ଲୋକର ଫଟଫଟି ମାନେ ବି ଆନିକରି ମନକେ ମନ ସଜେଇ ପକଉଛେ। ଦୁକାଲୁର ଉପରେ ଇହାଦେ 3-4 ହଜାର ଟଙ୍କା ହେବା। ଆଜ ଦେମି କାଲ ଦେମି ବୋଲିକରି ଦିନ ଗନା ତେଲ ନେଉଛି। ଆଜ ତେଲ ଭରବାର୍ ଲାଗି ଆସିଥିଲା ଆର୍ ସାଙ୍ଗେ ଟିନ୍ଟେ ବି ଆଣିଥିଲା, ସେଥି ନେମି ବୋଲି। ବିନ୍ ପଇସା ଥି କେତେ ଦିନ ଉଧାର ଦିଆହେସି? ଯେନ୍ତା ନାଇଁ ବଏଲାକେ ତେଲ ପାଇପ୍ କାଟବାର୍ ଲାଗି ଚକୁ ବାହାର କରୁଥିଲା। ସେନୁ ଥାପରେ ଅଧେ ପଡ଼ିଗଲା ଆଉ ତାରୁ ଦାଦା ଡାକି ଯାଉଛେଁ ବୋଲିକରି ଯାଇଥିଲା। ସମାରୁ ମାଇନ୍ଥେ ଦୁକାଲୁର ମାମୁଁ ଲାଗ୍ବା, ସେଇ କଥା ଦେଖିକରି ନାଇଁ ସହ କରିପାରିଲା। ସମାରୁକେ ସହରର ବନିଆ ମହାଜନ ଜାନନ୍, ହଜାର ହଜାର ଟଙ୍କାର କାରବାର ଚାଲିছে ତାର। ଯାହାକେ କହିଦେବା ବିନ୍ ଲେଖା ପଢ଼ାନା ତାହାକେ ହଜାର ହଜାର ଟଙ୍କା ମିଳିଯିବା। ଗ୍ୟାରେଜ ବାଲା ବି ସମାରୁକେ ବନେ କରି ଚିହ୍ନିଛି। ସମାରୁ ଠେଲା ପେଲା କରି ଆଗକେ ଗଲା। ଦୁଇ ଚାରି ଜଣ ମିଶିକରି କଥାଟାର ଫଇସଲା କରିଦେଲେ। ଭଞ୍ଜାମାନଙ୍କୁ ସାଙ୍ଗେ ଧରିକରି ସମାରୁ ଗାଁକେ ବାହାରିଲା। ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ତ ପଢ଼ଲେ ଅନମନସିଆର ଫେର୍ ଯେନ୍ କିଛି ଅଂଶ ବାକି ଥିଲା। ତ ଇଟା ଆପଣମାନେ ରେଗୁଲାର ଦେଖୁନ୍ ଆର୍ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ଯେତେ ଅଛନ୍ ସମସ୍ତଙ୍କୁ କହୁନ୍ ଯେ ଆସୁନ୍ ଗୋଟେ ନୂଆ ଜିନିଷଟେ ଦେଖମା। କାଁ କରି ଇଟା ତ 30-40 ବର୍ଷର ଉତାରୁ ଇଟା ଇ ବହିଟା ଖଣ୍ଡେ କେନ୍ତା କରି ମତେ ମିଳିଲା ଯେ ସେଥିର୍ଲାଗି ମୁଇଁ ଇଟା ପଢ଼ବାର୍ ମୂଲ କରିଛେଁ। ତ ହେତ୍କିନ ନିବେଦନ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଆଗରୁ ଯେନ୍ତା କହିଛେଁ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ବି କରିବେ। କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରବେ। ତ ଆଜି ଏତ୍କି, ଫେର୍ ଆର୍ ଦିନେ ଗୋଟେ ନୂଆ ଏପିସୋଡ଼ ସାଙ୍ଗେ ହାଜର ହେମୁ। ନମସ୍କାର।